ଚିଲିକାରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ। ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡିରେ ଦେଖାଯାଇଛି ଗୋଷ୍ଠୀ କନ୍ଦଳ। ଚିଲିକା ନିର୍ବାଚନ ମଣ୍ଡଳୀରେ ହେଉନଥିଲା ବିଜେଡିର କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀର ମଙ୍ଗ ଧରିଛନ୍ତି ଚିଲିକାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରଘୁନାଥ ସାହୁ। ବର୍ତ୍ତମାନ ସୁଦ୍ଧା ରଘୁନାଥ ସାହୁ ତିନିଟି କର୍ମୀ ସମ୍ମିଳନୀ କରିସାରିଲେଣି। ପ୍ରତି କର୍ମୀ ସମ୍ମିଳନୀରେ ବିଜେଡି ନେତା ନେତ୍ରୀମାନଙ୍କର ଦୁର୍ନୀତିର ପୋଲ୍ ଖୋଲିଛନ୍ତି ବିଧାୟକ। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ପୁଣି କହିଛନ୍ତି, ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କର ସମ୍ପତ୍ତିକୁ ପ୍ରଶ୍ନ ଉଠାଇଲେ। ସଞ୍ଜୟ ଦାସ ବର୍ମା ଜଣେ ସୁବିଧାବାଦୀ ନେତା ବୋଲି କହିଛନ୍ତି। ଚିଲିକାର ବିଜେଡି ନେତା କୁହାଯାଉଥିବା ପ୍ରଶାନ୍ତ ଜଗଦେବ ଏବଂ ବିଜେଡିରେ ନାହାନ୍ତି। ଚିଲିକାରେ ବିଜେଡିର ସ୍ଥିତି ଠିକ୍ ନାହିଁ, ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ। ହେଲେ ଏକଥା ବିଜେଡିର ସାଙ୍ଗଠନିକ ଦାୟିତ୍ୱରେ ଥିବା ବିଜେଡି ନେତା ଜାଣିଛନ୍ତି ବୋଲି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ କହିଛନ୍ତି। ପ୍ରଥମେ ବିଜେଡିର ବାଣପୁର ବ୍ଲକ କର୍ମୀ ସମ୍ମିଳନୀ, ପରେ ଚିଲିକା ବ୍ଲକ ବିଜେଡିର କର୍ମୀ ସମ୍ମିଳନୀ ଏବଂ ଆଜି ବାଣପୁର ବ୍ଲକ ବିଜେଡି ମହିଳା କର୍ମୀ ସମ୍ମିଳନୀ କରିଛନ୍ତି ରଘୁନାଥ ସାହୁ। ବିଜେଡିର ଏଭଳି କର୍ମୀ ସମ୍ମିଳନୀ କରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଗର୍ଜନ କରିଛନ୍ତି ରଘୁନାଥ ସାହୁ।
ରମେଶ ଚନ୍ଦ୍ର ମହାପାତ୍ର, ଚିଲିକା ବ୍ଲକ ବିଜୁ ଜନତା ଦଳର ସଂଗଠକ। 2019ରୁ 2022 ଭିତରେ ମାନ୍ୟବର ବିଧାୟକ ନିର୍ବାଚିତ ହେଲା ପରଠାରୁ ଏ 4 ବର୍ଷ କୌଣସି ପଞ୍ଚାୟତର କି ବ୍ଲକର କୌଣସି ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଲା ନାହିଁ। ସେ କୌଣସି ଉନ୍ନତିମୂଳକ କାର୍ଯ୍ୟ କ'ଣ କରିଛନ୍ତି, କ'ଣ ନାହିଁ, କିଛି ତାର କିଛି ଜଣାପଡ଼ିଲା ନାହିଁ। ଏବଂ ଲୋକମାନେ, ବିଜୁ ଜନତା ଦଳର କର୍ମୀ ଏବଂ ନେତୃମଣ୍ଡଳୀମାନେ ଚିଲିକା ନିର୍ବାଚନ ମଣ୍ଡଳୀର ନିଷ୍ପେଷିତ ହେଲେ ଏବଂ ସେ ସାହାରା ପାଇଲା ନାହିଁ। ତେଣୁ ସେ ବର୍ତ୍ତମାନ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପାଖକୁ ଆସି ସଂଗଠନକୁ କେମିତି ସୁଦୃଢ଼ କରାଯିବ ଆଗାମୀ ଦିନରେ, ସେଥିପାଇଁ ଆଜି ଜଣାଇଥିଲେ। ଆପଣଙ୍କର ନଭେମ୍ବର 23ରେ ବାଣପୁର ବ୍ଲକର କେବଳ ପୁରୁଷମାନଙ୍କର ସଭା କରାଯାଇଥିଲା ଏବଂ 30ରେ, ନଭେମ୍ବର 30ରେ ଚିଲିକା ବ୍ଲକ ବିଜୁ ଜନତା ଦଳର ପୁରୁଷମାନଙ୍କର ହେଇଥିଲା ଏବଂ ଆଜି ବାଣପୁର ବ୍ଲକ ମହିଳା ସମାବେଶ କରିଛନ୍ତି ରଘୁନାଥ ସାହୁ। ଇଏ ହେଉଛି ରଘୁନାଥ ସାହୁଙ୍କର ପ୍ରଥମ ଝଲକ, ଇଏ ହେଉଛି ଟ୍ରେଲର। ଆଗକୁ ରଘୁବାବୁଙ୍କର ସଂଗଠନ କରିବା ପାଇଁ, ବିଜୁ ଜନତା ଦଳକୁ ଏଠି ସୁଦୃଢ଼ କରିବା ପାଇଁ ଆଗକୁ ଆହୁରି ବଡ଼ ଫିଲ୍ମ ଅଛି, ଆପଣମାନେ ଦେଖିବେ। କନ୍ଦଳ କିଛି ନାହିଁ। ଚିଲିକା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର କର୍ମୀ ଏବଂ ନେତୃମଣ୍ଡଳୀ 90 ଭାଗ ବର୍ତ୍ତମାନ ଅଛନ୍ତି ରଘୁନାଥ ସାହୁଙ୍କ ନେତୃତ୍ୱ ପଛରେ। ଇଏ ଯେଉଁ 8-10 ଜଣ ଅଛନ୍ତି, ସେମାନେ ଲିଡର ନୁହନ୍ତି ବିଧାୟକଙ୍କ ପାଖରେ, ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର। ସେମାନେ ପଇସା ରୋଜଗାର କରିବା ପାଇଁ ଏଠି ବର୍ତ୍ତମାନ ନେତା ସାଜିଛନ୍ତି। ସେମାନଙ୍କର ଆଭିମୁଖ୍ୟ ନୁହେଁ ଏଠି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଦୀର୍ଘ 4 ବର୍ଷ ହେଲା କୌଣସି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ଆମର ଚିଲିକା ନିର୍ବାଚନ ହେଉନଥିଲା। ନିକଟରେ ଆପଣ ଡାକିଥିବେ, ବାଣୁ ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି, କେବଳ ପୁରୁଷ ଲୋକ। ଚିଲିକା ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି, ପୁରୁଷ ଲୋକ। ତେଣୁ ଆଜି ବାଣପୁର ବ୍ଲକର ଡିସେମ୍ବର 4 ତାରିଖ ଆଜି ବାଣପୁର ବ୍ଲକ କେବଳ ମହିଳା ସମାବେଶ ଆଜି ହେଇଛି ବିଜୁ ଜନତା ଦଳ ତରଫରୁ। ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଚିଲିକା ବ୍ଲକର ମହିଳା ସମାବେଶ ବିଜୁ ଜନତା କରେନି, ଏଠି ବିଧାୟକ ଯେଉଁ ଆଜି ହେଇଛି। ଆଜି ଚିଲିକା ନିର୍ବାଚନରେ ବିଧାୟକ ଯେଉଁଭଳି ଦୁର୍ନୀତି କରିଛନ୍ତି, ସେଥିପାଇଁ ମୁଁ ଆଜି କୁହାଯାଉ, ଆଜି ମହିଳାମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ସାରା ଓଡ଼ିଶାରେ ମାନ୍ୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ମହିଳାମାନଙ୍କ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଗୁଡ଼ିକ ଆଜି ମହିଳାମାନଙ୍କ ସମ୍ମୁଖରେ କହିବା ପାଇଁ ମୁଁ ଆଜି ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ହଁ, ମୁଁ ସେଇଗୁଡ଼ିକ ମଧ୍ୟ ମୁଁ ପଞ୍ଚାୟତ ଡିପାର୍ଟମେଣ୍ଟରେ ମୁଁ ତାକୁ ସ୍ପେଶାଲ ଅଡ଼ିଟ୍ କରିବା ପାଇଁ।
କେଉଁ କାମ ପାଇଁ ଆସିଥିଲା ସେ ଟଙ୍କା? କେତେ ଟଙ୍କା ଆସିଥିଲା?
4 କୋଟି ଉପରେ ଆସିଥିଲା, ଟେଣ୍ଡର ବି ହେଇଛି। ରୁବାନ ପଞ୍ଚାୟତ, ମାନେ ରୁବାନ ପଞ୍ଚାୟତ ଚାରିଟା ପଞ୍ଚାୟତ ବୁଝାଏ: କୁମରାଙ୍ଗ, ତୁମରାପୁଟୁ, ଭେଟେଶ୍ୱର, ନନ୍ଦପୁର। ଏ ଚାରିଟା ପଞ୍ଚାୟତ ଟେଣ୍ଡର ହେଲା 4 କୋଟି ଟଙ୍କାର। ସେଥିରେ ବହୁତ ଦୁର୍ନୀତି ହେଇଛି ଏବଂ ସେ ବହୁତ ଦୁର୍ନୀତି ଯାହାକି ନିମ୍ନ କାର୍ଯ୍ୟ ହେଇଛି, ସେଗୁଡ଼ିକ ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ମୁଁ ପଞ୍ଚାୟତ ଡାଇରେକ୍ଟର ଦେଖା କରି ଲିଖିତ ଆକାରରେ ଜଣେଇବି ବୋଲି ନିଷ୍ପତ୍ତି ନେଇଛି।
ମୋ ନାଁ କନକ ବରାଳ, ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତର ସଭାନେତ୍ରୀ ଭାବରେ କାମ କରୁଛି। 2018 ମସିହାରେ ଯେତେବେଳେ ରଘୁନାଥ ସାହୁ ଆମର ବ୍ଲକ ମହାସଂଘ ଗଠନ କରିଥିଲେ, ସବୁ ପଞ୍ଚାୟତରେ ପ୍ରେସିଡେଣ୍ଟମାନଙ୍କୁ ଡାକି ଆମର ଲିଲି ସୁବୁଦ୍ଧି, ସୁପ୍ରିୟା ମହାରଣା, ବୈଜୟନ୍ତୀ ଖୁଣ୍ଟିଆ ସମସ୍ତ ଘର ଘର ବୁଲି ତାଙ୍କୁ ଡାକି ବ୍ଲକ ମହାସଂଘ ଗଠନ କରିବାକୁ ଯାଇଥିଲୁ। ଯେଉଁଦିନ ବ୍ଲକ ମହାସଂଘ ଗଠନ କରାଗଲା, ଶ୍ରୀଯୁକ୍ତ ରଘୁନାଥ ସାହୁ ତାଙ୍କମାନଙ୍କ ପାଇଁ ପଇସା ପତ୍ର ଖର୍ଚ୍ଚ କରିକି ଭୋଜି ଭାତ କରି ତାଙ୍କୁ ଆମେ କହୁଛି ପରା, ସେଇ ଦିନ ବେବିନା ତ୍ରିପାଠୀ, କବିତା ରାଣୀ ମହାପାତ୍ର ସେମାନଙ୍କୁ ଆମେ ନିର୍ବାଚିତ କଲୁ। ମାନେ ମନ ଖୁସିରେ ଆମେ କହିଲୁ ସେମାନେ ରୁହନ୍ତୁ।
ଆମର 2 ଜଣ ସାନ ଭଉଣୀ। ଅସୁବିଧା ହେଲା ଯେତେବେଳେ 2019ରେ ଆମର ପଇସା ଆସିଲା, 18ରେ ରହିଲେ, 2019ରେ ଆମର ଗଭର୍ଣ୍ଣମେଣ୍ଟ ପଇସା ଆସିଲା। ଆସିଥିଲା, ଆମ ମାଆମାନଙ୍କୁ ସବୁ କାମ ଦିଆଯିବ, ତା ସହିତ ଡ୍ରେସ୍ ଦିଆଯିବ, ଅଙ୍ଗନବାଡ଼ି ଡ୍ରେସ୍ ହେଲା, ସୁଇଟର୍ ହେଲା। ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ, ତା ସହିତ ପିଡ଼ିଙ୍କି ଅଭିଯୋଗ କରିଥିଲୁ, ବବି ଭାଇଙ୍କି ଜଣେଇଥିଲୁ। ସମସ୍ତଙ୍କୁ ଜଣେଇଲା ପରେ ସେ ଗୋଟେ ଅଡ଼ିଟ୍ ପାଇଁ ପଠେଇଥିଲେ। ସେ ଅଡ଼ିଟ୍ରେ ମଧ୍ୟ PD ଆର୍ସେନାଲର PD madam ଆସିଥିଲେ, DPM ଆସିଥିଲେ, BPM ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ବି ଖୁସି ହେଲୁ, ଯାହା ହଉ ଆମେ ଏତେ କହିଲା ପରେ କିଛି ଅଡ଼ିଟ୍ର କିଛି କାହାର କାହାର ହାତ ଅଛି, ମୁଁ ତ ଅବଶ୍ୟ ନାଁ ମେନସନ୍ କରିକି କହିପାରିବି ନାହିଁ, କିନ୍ତୁ ଆମେ ଉପର ଲେବୁଲରୁ ଶୁଣିଲୁ ଆମର ଏଇଠାକାର ନେତା, ଯେଉଁ ନେତା କି ସେମାନେ ରଘୁ ଆମ ବାଣପୁର ଅଞ୍ଚଳର ନେତା, ଆଉ ସେମିତି ଆଉ ମୁଁ ନାଁ କହିପାରିବିନି। କାହିଁକି କହିପାରିବିନି ନା, ମୋର ବିଭିନ୍ନ ପ୍ରକାର ସଂସ୍ଥା ଅଛି, ସେମାନେ ବା ଠିକ୍ ଲୋକ ନୁହନ୍ତି। ମୁଁ ତ ରାଗରେ ତାକୁ ନେପାଳୀ ଡାକେ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।